ଓମ୍ ଶାନ୍ତି। ମୁଁ ବିକେ ପ୍ରତିମା। ତ ଜ୍ଞାନ ମୁଁ ପାଇବାର 17-18 ବର୍ଷ ହେଲାଣି। ବାବା ଘରେ ରହିବାର ମଧ୍ୟ ଯେବେଠୁ ଜ୍ଞାନ ପାଇଛି ସେବେଠୁ ବାବା ଘରେ ମୁଁ ରହିଛି। ତ ପ୍ରଥମ କରି ଯେତେବେଳେ ବାବା ଘରକୁ ମୁଁ ଆସିଥିଲି, ଏଇ ହ୍ୱାଇଟ୍ ଡ୍ରେସ୍ରେ ଭଉଣୀମାନଙ୍କୁ ଦେଖି ମୋତେ ଭାରି ଖୁସି ଲାଗିଥିଲା, ଆନନ୍ଦ ମିଳିଥିଲା। ଆଉ ସେବେଠୁ ମୁଁ ବି ମନରେ ପ୍ରତିଜ୍ଞା କରିଥିଲି, ମୁଁ ବି ମଧ୍ୟ ଦିନେ ଏମିତି ହ୍ୱାଇଟ୍ ଶାଢ଼ୀ ପିନ୍ଧିବି, ବାବା ଘରେ ରହିବି, ବାବା ସେବା ଦେବି। ତ ସେଇଆ ହିଁ ଆଜି ମୋ ଜୀବନରେ ହେଲା। ତ ମୁଁ ବାବାଙ୍କର ସେବାକୁ ବହୁତ ଭଲ ପାଏ। ଯେବେ ଜ୍ଞାନରେ ପ୍ରଥମ କରି ଆସିବା ଭିତରେ ମୁଁ ମୋ ନିଜ ଆଡ଼ୁ ହିଁ ମୁଁ ଭଉଣୀକୁ, ସେଣ୍ଟରରେ ଥିବା ଭଉଣୀମାନଙ୍କୁ କୁହେ, ମୋତେ ଡାକିବେ ଯେତେବେଳେ ସେବା ଦେବାର ଅଛି, ମୋତେ ଡାକିବେ, ମୁଁ ଆସି ସେବା ଦେବି। ତ ତା ହିଁ ହେଲା। ଯେତେବେଳେ ଯେକୌଣସି ସେବା ପଡ଼େ, ମୁଁ ଖୋର୍ଦ୍ଧାରେ ଜ୍ଞାନ ପାଇଥିଲି ଆଉ ସେଇଠିକି ମୋର ଯିବା ଆସିବା ବହୁତ ହେଲା। ଆଉ ସେ ଭଉଣୀମାନେ ମୋତେ ବହୁତ ସେବାର ଚାନ୍ସ ମଧ୍ୟ ଦେଇଥିଲେ। ଆଉ ସେବା ବହୁତ ଲଗନର ସହିତ କରେ। ଯେଉଁ ସେବା ଭାଇମାନେ କରନ୍ତି ସେ ସେବାକୁ ମଧ୍ୟ ବେଳେବେଳେ କରିବସେ। ଆଉ ସେଠାକାର ଭାଇମାନେ ଦେଖି ମଧ୍ୟ ଖୁସି ହୁଅନ୍ତି ମୋତେ ଆଗକୁ ବଢ଼ିବା ପାଇଁ। ଆଉ ବହୁତ ଗାଁ ଗାଁ ମଧ୍ୟ ବହୁତ ଯାଇ ସେବା ଦେଇଛି। ଭଉଣୀମାନେ କୋର୍ସ କରି ଆସନ୍ତି, ମୋତେ ମୁରଲୀ ପଢ଼ିବା ପାଇଁ ରୋଜ ପଠାନ୍ତି, ମୁଁ ଯାଇ ମୁରଲୀ କ୍ଲାସ୍ କରି ଆସେ। ଆଉ ଏସବୁ କଲା ଭିତରେ ମୋତେ ଏତେ ଖୁସି ଆନନ୍ଦ ମିଳିଲା, ମୋତେ ଆଉ ବାବା ଘରୁ ଘରକୁ ଯିବା ପାଇଁ ଇଚ୍ଛା ଆସିଲାନି। ସେ ସମୟରେ ରହିଆସିଛି ବାବା ଘରେ। ତ ସେଇ ସମୟର କଥା କହୁଛି, ଯେତେବେଳେ ଆମର ପିତା, ଲୌକିକ ପିତା ଶରୀର ଛାଡ଼ିବା ସମୟ ଆସିଯାଇଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ବୋଲି ମୁଁ ଘରକୁ ବି ଯାଉନଥାଏ। ତ ମୋତେ ଖବର ଆସିଲା ଏମିତି ବାପାଙ୍କ ଦେହ ଭଲ ନାହିଁ, କେତେବେଳେ ହୁଏତ କ'ଣ ହେଇପାରେ, ତୁ ଟିକେ ଘରକୁ ଚାଲିଆ। ତ କହିଲା ପରେ ବି ମଧ୍ୟ ମୁଁ ଆଉ ଗୋଟେ ଦିନ ଲେଟ୍ କଲି, ତା ପରଦିନ ଗଲି। ଠିକ୍ ସକାଳ 7ଟାରେ ମୁଁ ପହଞ୍ଚିଛି, ଆଉ ବାପା 2:30 3ଟା ଭିତରେ ହିଁ ଶରୀର ଛାଡ଼ିଲେ। ତ ବାପା ଶରୀର ଛାଡ଼ିଲା ପର୍ଯ୍ୟନ୍ତ ବୋଲି ମୋତେ ବାବା ଘର ସେବା ଏତେ ଆନନ୍ଦ ମିଳୁଥିଲା, ମୁଁ ମୋ ଲୌକିକ ପିତାର ମୃତ୍ୟୁକୁ ମଧ୍ୟ ମୁଁ ମଧ୍ୟ ଦେଖିବାକୁ ମାନେ ଇଚ୍ଛା କରୁନଥିଲି ଯିବି ବୋଲି, ତଥାପି ଗଲି। ଆଉ ବାବାଙ୍କର ମୃତ୍ୟୁର ସମୟ ଯେତେବେଳେ ମଣିଷର ଆସିଯାଇଥାଏ, ତାକୁ କିଏ ବା ଅଟକେଇ ପାରିବ? ଯାହା ହଉ ବାପା ମୋତେ ଦେଖିଲେ ଆଉ ଶେଷ ନିଶ୍ୱାସ ତ୍ୟାଗ କଲେ। ତ ଆଜି ପର୍ଯ୍ୟନ୍ତ ବୋଲି ମୁଁ ବାବା ଘରେ ରହିଆସିଛି, କେବେ ଆଉ ପଛକୁ ଅନେଇ ନାହିଁ। ତ ବାବା ଏତେ ସୁନ୍ଦର ସେବା ମୋ ଦ୍ୱାରା କରେଇବେ ବୋଲି ମୁଁ ମଧ୍ୟ ଜାଣିନଥିଲି। କମଲେଶ ଦିଦି, ସୁଲୋଚନା ଦିଦି ଏମାନଙ୍କ ମାଧ୍ୟମରେ ମଧ୍ୟ ଆସିଛି। ସେମାନେ ବହୁତ ଜାଗାକୁ ମଧ୍ୟ ମୋତେ ପଠାଇଛନ୍ତି। ତାପରେ ମୁଁ ଲୀନା ଦିଦିଙ୍କୁ ଦେଖିଲି। ଲୀନା ଦିଦିଙ୍କୁ ଦେଖିକି ହିଁ ମୋ ମନରେ ପ୍ରେରଣା ଆସିଲା, ମୁଁ ଶେଷ ପର୍ଯ୍ୟନ୍ତ ମୋ ବାବାଙ୍କର ହାତ ଧରିକି ମୁଁ ସେବା କରିବି, କେବେ ବି ମୁଁ ପଛକୁ ଚାହିଁବିନି। ଆଜି ସେୟା ହିଁ ହେଇଛି। ତ ଆଜି ମେଣ୍ଢାଶାଳରେ ମୋର ରହିବାର 10-12 ବର୍ଷ ହେଲାଣି ସେବା ଦେବାର। ତ ଏମିତି ପ୍ରଥମେ ତ ବାବାଙ୍କର ଘର ହୋଇନଥିଲା, ତ ଭଡ଼ା ଘରେ ରହୁଥିଲି। ଯେଉଁ ମଉସାଙ୍କ ଘରେ ରହୁଥିଲି, ତ ସେ ମଉସା ମାଉସୀ 2 ଜଣ, ତା ସହିତ ମୁଁ ରହୁଥିଲି। ତ ସେମାନେ ଦାଣ୍ଡପଟ ଘରେ ରହୁଥାନ୍ତି, ମୁଁ ବାରିପାଖ ଘରେ ରହୁଥାଏ। ତ 4ଟା ଘର ଛାଡ଼ିକି ମୁଁ ରହୁଥାଏ। ଆଉ ସେ ଚାରିପାଖ ଜଙ୍ଗଲ ଥାଏ, ଲାଟ୍ରିନ୍ ବାଥରୁମ୍ ବାହାରେ ଥାଏ। ତ କେବଳ ଗୋଟିଏ ରୁମ୍, ସେ ରୁମ୍ ବାହାରକୁ ଆସିଲେ ଯୁଆଡ଼େ ତୁମେ ଯିବ। ତ ସେଇ ସମୟର କଥା କହୁଛି, ସେ ମଉସାଙ୍କର ଗୋଟେ ଝିଅ ବିବାହର ସମୟ ଆସିଲା। ଝିଅଟିକୁ ବିବାହ ଦେବା ପାଇଁ ଗୋଟେ ବିଲଟେ ବିକ୍ରି କଲେ। ତ ହୁଏତ 22 ଲକ୍ଷ 23 ଲକ୍ଷ ଆସିଥାଇପାରେ। ତ ସମସ୍ତେ ତ ଜାଣନ୍ତି ଗୋଟେ ଜାଗା ବିକ୍ରି ହେଲେ ତା'ର ମୂଲ୍ୟ କେତେ। ତ ହୁଏତ କିଏ ଜାଣିଲା, ମନରେ କ'ଣ ଆସିଲା, ଝିଅ ବିବାହର ହେଇସାରିଲା, ତାରି ଭିତରେ କିଛି ଚୋର ମାନେ ଭାବିଲେ ହୁଏତ କିଛି ଏମାନଙ୍କ ପାଖରେ ଧନ ଅଛି, ଆମେ ଲୁଟି କରି ନେବୁ। ତ ସେଇ ଆଶାରେ ଦିନେ ରାତିରେ ଆସିଛନ୍ତି। ତ ମୁଁ ଯେଉଁ ରୁମ୍ଟିରେ ରହୁଥିଲି, ତ ସେ ରୁମ୍ଟିକୁ ଆଗ ଆଡ଼ୁ ଲକ୍ କରିଦେଲେ। ତ ଲକ୍ କରିକି ଆଉ 4ଟା ରୁମ୍ ସବୁଆଡ଼େ ଛିନଭିନ କରି ସବୁଆଡ଼େ ଖୋଜିଛନ୍ତି। ଖୋଜିଲା ଭିତରେ ତାଙ୍କୁ କିଛି ମିଳିନି। ତା ପର ମୁହୂର୍ତ୍ତରେ ସେମାନେ ଚାଲି ଯାଇଛନ୍ତି। ତ ସେ ରାତିରେ ମୁଁ ପ୍ରାୟ 2:30 2ଟା 1 ଏମିତି ବାହାରକୁ ଉଠେ, କିନ୍ତୁ ସେଦିନ କାହିଁକି ଜାଣି ମୁଁ ଉଠିନି, ମୁଁ ବି ଜାଣିପାରିଲି ନାହିଁ। ତ ବାବା ମୋତେ ଏତେ ସୁନ୍ଦର ନିଦ୍ରାରେ ଶୁଆଇ ଦେଇଛନ୍ତି, ତା ବି ମଧ୍ୟ ମୁଁ ଜାଣିନି। ଖୁଡ଼ ଖାଡ଼ ହେଲେ ମୋ ନିଦ ବହୁତ ଭାଗିଯାଏ, କିନ୍ତୁ ମୁଁ ସେଦିନ କିଛି ଆଉ ଜାଣିନି। ଠିକ୍ 4ଟା ସମୟ ହେଇଛି, ମୋ ନିଦ ଭାଙ୍ଗିଲା। ତାପରେ ଯେତେବେଳେ କବାଟଟାକୁ ଭିଡ଼ିଛି ଫିଟେଇବା ପାଇଁ, ତ କବାଟଟା ଆଉ ଫିଟିଲାନି। ଯେତେବେଳେ ଫିଟିଲାନି, ତ ମୁଁ କହିଲି କବାଟଟା ତ ମୁଁ ଲକ୍ ଭିତରୁ ଖୋଲିଲି, ତ ଭିଡ଼ୁଛି କାହିଁ ଫିଟୁନାହିଁ, ବୋଧେ ବାହାରୁ କିଏ ଦେଇଛି। ତ ଏଇ ଭାବନା ଆସିଲା। ତ ଡାକିଲେ ତ ସେମାନେ ବହୁତ ଦୂରରେ 4ଟା ଘର ଛାଡ଼ିକି ଗୋଟେ ରୁମ୍ରେ ରହିଛନ୍ତି, କେମିତି କ'ଣ କରିବି? ତ ବୁଦ୍ଧିରେ ଆସିଲା ମୋବାଇଲ। ତ ମୋବାଇଲରେ ସେମାନଙ୍କୁ ଫୋନ୍ କଲି।
ତ ମୁଁ କହିଲି, ମାଉସୀ, ମୋତେ କିଏ ବାହାର ପଟୁ ଲକ୍ କରିଦେଇଛି, କେମିତି କେଉଁ ପ୍ରକାର ହଉ ମୋତେ ଫିଟାନ୍ତୁ ଆସିକି। ତ ସେମାନଙ୍କ ମନରେ ଆସିଲା, କିଏ ସେ ବାହାରୁ କିଏ ଲକ୍ କରିବ, ଆମେ ତ କରିନୁ। ତ ସେମାନେ କ'ଣ କଲେ, ସବୁ ଘର ସେଇପଟୁ ଦେଖିଦେଇକି ଆସିଲେ, ସବୁ ଘର ଖୋଲା ପଡ଼ିଛି, ଆଉ ମୋତେ ଆସି ଫିଟେଇଲେ। ତ ଜାଣିଲୁ କିଏ ସେ ଚୋର ଆସିଛନ୍ତି, ଏଇଭଳିଆ ସବୁ କରିଛନ୍ତି। ତ ଦେଖନ୍ତୁ, ବାବା ମୋତେ କେତେ ସେଫ୍ଟିରେ ରଖିଛି। ମୁଁ ତା ପର ମୁହୂର୍ତ୍ତରେ ସମସ୍ତେ ପଡ଼ୋଶୀ ଅଡ଼ୋଶୀ ମୋତେ ପଚାରିଲେ, ଭଉଣୀ, ଆପଣଙ୍କୁ ଡର ଲାଗିଲାନି ଆଉ ଏମିତି କବାଟ ଦେଇଦେଲେ, ଆପଣ କିଛି ଜାଣିପାରିଲେନି? ମୁଁ କିଛି ଜାଣିନାହିଁ। ତ ବାବା ଦେଖନ୍ତୁ ମୋତେ କେତେ ସୁରକ୍ଷିତ ଦେଇଛି। ହୁଏତ କବାଟ ନ ଦେଇଥିଲେ ତା ଭିତରେ ହୁଏତ ମୁଁ ଉଠିଥାନ୍ତି, ଖଡ଼ଖଡ଼ ଶୁଣି ଉଠିଥାନ୍ତି, ଭୟଭୀତ ହେଇଥାନ୍ତି, ହୁଏତ ସେମାନଙ୍କର ଆକ୍ରମଣର ଶିକାର ହୋଇଥାନ୍ତି। କିନ୍ତୁ ବାବା ମୋତେ ଦେଖ ସେମାନଙ୍କ ମାଧ୍ୟମରେ କେମିତି ସୁନ୍ଦର ଭାବରେ ଲକ୍ କରିଦେଇଛନ୍ତି, ତୁ ଲକ୍ ହେଇଯା, ତୁ ଏଇ ଭିତରେ ରହିଥା। ତ ମୁଁ ସେମିତି ରହିଛି। ତ ତା ପର ମୁହୂର୍ତ୍ତରେ ଏସବୁ ଦେଖିଲା ଭିତରେ ସମସ୍ତଙ୍କ ମନରେ ଭୟ ଆସିଯାଇଥାଏ, କିନ୍ତୁ ମୋ ମନରେ ଭୟ ନଥାଏ। ମୁଁ ଜାଣିଲି ମୋ ବାବା ମୋତେ ସୁରକ୍ଷିତ ରଖିଛି ଆଉ ରଖିବ। ଆଜି ପର୍ଯ୍ୟନ୍ତ ସେଇ ବାବା ଦୃଷ୍ଟିରେ ମୁଁ ହିଁ ରହିଛି। ବା ଭଗବାନଙ୍କ ଦୃଷ୍ଟିରେ ଯିଏ ଥାଏ ସେ ମନୁଷ୍ୟ ଦୃଷ୍ଟିରେ ନଥାଏ। ଯିଏ ମନୁଷ୍ୟ ଦୃଷ୍ଟିରେ ଥାଏ ତାପରେ ଭଗବାନଙ୍କ ଦୃଷ୍ଟି ପଡ଼ିନଥାଏ। ତ ଆଜି ଆମେ ମନୁଷ୍ୟର ଦୃଷ୍ଟି ଚାହୁଁଛେ, କିନ୍ତୁ ଭଗବାନଙ୍କର ଦୃଷ୍ଟି ଚାହୁଁନେ। କାହିଁକିନା ଭଗବାନଙ୍କ ଦୃଷ୍ଟି ପଡ଼ିଲେ ହିଁ ଆମ ମନର ବିକାର ହିଁ ଦୂର ହେବ, କିନ୍ତୁ ମନୁଷ୍ୟ ଦୃଷ୍ଟି ଏସବୁ ଦୂର ହେଇନଥାଏ। ଯେତେ ମନୁଷ୍ୟ ଦେହଧାରୀକୁ ଦେଖିବା ସେତେ ଆମ ମନର ବିକାର ଭାବ ଆସିବ। ତ ଆଜି ଆମେ ଯାହାକୁ ବି ଦେଖୁଛେ, ବାବା ଆମକୁ ଗୋଟେ ସୁନ୍ଦର ଶିକ୍ଷା ଦେଇଛନ୍ତି, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖ ଆଉ ନିଜର ଭାଇ ଭଉଣୀର ଦୃଷ୍ଟିରେ ଦେଖ। ତ ଆଜି ସେଇ ଦୃଷ୍ଟିରେ ହିଁ ଆମେ ସମସ୍ତଙ୍କୁ ଦେଖି ଆସୁଛେ। ତ ଆମ ଭିତରେ ପବିତ୍ରତାର ଶକ୍ତି ରହିବା ଦରକାର। ଖାଲି ଜ୍ଞାନ ଶୁଣିବା ଶୁଣିବା ତ ବଡ଼ କଥା ନୁହେଁ, ମଣିଷ ଭିତରେ ପବିତ୍ରତା ରହିବା ଦରକାର। କାରଣ ପବିତ୍ରତା ଯେଉଁଠି ସୁଖ ଶାନ୍ତି ସେଇଠି। ତ ସୀତାଙ୍କ ଭିତରେ ସେତିକି ପବିତ୍ରତା ଥିଲା ବୋଲି ତାଙ୍କୁ ରାବଣ ଛୁଇଁ ପାରିନଥିଲା। ତ ସେଇ ଶକ୍ତିକୁ ଆମ ଭିତରେ ମଧ୍ୟ ଆମକୁ ଧାରଣ କରିବାକୁ ପଡ଼ିବ। ତ ସେଇ ପ୍ରକାର ବାବା କହୁଛନ୍ତି, ମୁଁ ଶିବ ହେଲେ ତୁମେ ପାର୍ବତୀ। ତ ତୁମେ ଖାଲି ପାର୍ବତୀ ନୁହେଁ, ତୁମେ ସେ ଦ୍ରୌପଦୀ, ତୁମେ ପାର୍ବତୀ, ତୁମେ ଦ୍ରୌପଦୀ। ଆଜି କେତେ ଦୁଃଖ, ତୁମେ ସେଇ ସୀତା, ତୁମକୁ ଆଜି କେତେ ପ୍ରକାର ଦୁଃଖ ଆସୁଛି, କିନ୍ତୁ ସେ ଦୁଃଖ ତୁମକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ମୋ ସ୍ମୃତିରେ ତୁମକୁ ରହିବାକୁ ହେବାର ଅଛି। ଯେତେବେଳେ ମୋ ସ୍ମୃତି ତୁମେ ଭୁଲି ଯାଉଛ, ସେତେବେଳେ ତୁମେ ମାୟାର ଶିକାର ହେଇଯାଉଛ। ତ ଦେଖନ୍ତୁ, ଦ୍ରୌପଦୀକୁ ଯେତେବେଳେ ବିପଦ ପଡ଼ିଲା, ସେତେବେଳେ ଦୁଃଶାସନ ତାଙ୍କୁ ଉଲଗ୍ନ କରିବା ପାଇଁ ଚାହିଁଲା। ତ ଦେଖିଲେ ଦ୍ରୌପଦୀ, ମୋର ଏତେ ପଞ୍ଚୁ ପାଣ୍ଡବ ରହିଛନ୍ତି, ସ୍ୱାମୀମାନେ ରହିଛନ୍ତି, ଆଉ ପିତୃତୁଲ୍ୟ ଭୀଷ୍ମ ପିତାମହ, କେତେ ଗୁରୁଜନମାନେ ରହିଛନ୍ତି, ମୋତେ ହୁଏତ ଏମାନେ ଉଦ୍ଧାର କରିପାରିବେ। ଉଦ୍ଧାର କରିବା ପାଇଁ ଡାକିଥିଲେ, କିନ୍ତୁ କେହି ବି ତାଙ୍କୁ ଉଦ୍ଧାର କରିପାରିନଥିଲେ। ତ ଶେଷ ମୁହୂର୍ତ୍ତରେ ସେ ଜାଣିଲେ, ଏମାନେ କେହି ବି ମୋତେ ଏ ବିପଦରୁ ଉଦ୍ଧାର କରିପାରିବେ ନାହିଁ, କିନ୍ତୁ ମୋର ଦ୍ୱାରିକାପତି ଶ୍ରୀକୃଷ୍ଣ ମୋତେ ନିଶ୍ଚୟ ଉଦ୍ଧାର କରିବେ। ତ ଦୁଇ ହସ୍ତ ସେ ଟେକି ଦେଇଥିଲେ, ହେ କୃଷ୍ଣ ମୋତେ ରକ୍ଷା କର ବୋଲି କହିଥିଲେ। ତ ସେଇ ଶ୍ରୀକୃଷ୍ଣ ଆଜି ତାଙ୍କୁ ଉଦ୍ଧାର କଲେ, ଅନେକ ବସ୍ତ୍ର ଦାନ ଦେଲେ, ଯାହାଦ୍ୱାରା ସେ ଦୁଃଶାସନ କବଳରୁ ନିଜକୁ ମୁକ୍ତ କରିପାରିଥିଲେ, ସେ ବିପଦରୁ ସେ ଉଦ୍ଧାର ପାଇପାରିଥିଲେ। ଆଉ ସେଇ କ୍ଷେତ୍ରରେ ଦ୍ରୌପଦୀଙ୍କର କେବଳ ସାହା ହିଁ ସେଇ ଶ୍ରୀକୃଷ୍ଣ ହୋଇଥିଲେ, କିନ୍ତୁ କୌଣସି ମାନବ ଦେହଧାରୀ ହୋଇପାରିନଥିଲେ। କିନ୍ତୁ ସେଇ ପ୍ରକାର ଆଜି ଆମେ ଯଦି ସେ ଭଗବାନଙ୍କ ଉପରେ ନିଜକୁ ସମର୍ପଣ କରି ଚାଲିବା, କୌଣସି ମାନବକୁ ନିଜର ସାଥୀ ବନେଇବାର ନାହିଁ, କୌଣସି ମାନବ ମୋତେ ସଂସାରରୁ ଉଦ୍ଧାର କରିବ ବୋଲି ମନରେ ଏସବୁ ଭାବନା ଆଣିବାର ନାହିଁ। କେବଳ ରଖିଲା ବାଲା ସେଇ। ସେଥିପାଇଁ କୁହନ୍ତି, ଯିଏ ରଖେ ତାକୁ କେହି ବି ମାରିପାରେ ନାହିଁ, ଆଉ ଯିଏ ମାରେ ତାକୁ କେହି ବି ରଖିପାରେ ନାହିଁ। ଆଜି ସେ ଭଗବାନଙ୍କ ଦୃଷ୍ଟିରେ ଆମେ ରହିଛେ ଆଉ ଶେଷ ପର୍ଯ୍ୟନ୍ତ ବୋଲି ଆମେ ରହିଥିବା। ତ ସେଇ ପ୍ରକାର ଆମକୁ ସେବା ହିଁ ଦେବାକୁ ଅଛି। ସେଇ ପ୍ରକାର ଭଗବାନଙ୍କୁ ଆମକୁ ଭଲ ପାଇବାର ହିଁ ଅଛି। ଅନ୍ତର ମନରେ ହିଁ ଆମକୁ ଭଗବାନଙ୍କୁ ଭଲ ପାଇବାର ଅଛି। ଏମିତି ନୁହେଁ ଯେ ମୁଖରେ ଆମେ ଖାଲି ଭଗବାନ ଭଗବାନ ବାବା ବାବା ହେଇଯିବା ନା, ଦିଲରେ ଆମକୁ ବାବା ବାବା ଦିଲର ସହିତ ତାକୁ ଭଲ ପାଇବାକୁ ପଡ଼ିବ। ତ ସେଥିପାଇଁ ବାବା କହୁଛନ୍ତି, କେହି କେହି ପିଲା ଦିମାଗରେ ଭଲ ପାଏ, କିଏ ମୋତେ ଦିଲରେ ଭଲ ପାଏ। ତ ଦିମାଗର ଭଲ ପାଇବା ଭଗବାନଙ୍କ ପାଖେ ପହଞ୍ଚି ନଥାଏ, କିନ୍ତୁ ଦିଲର ଭଲ ପାଇବା ହିଁ ଭଗବାନଙ୍କ ପାଖେ ପହଞ୍ଚିଥାଏ। ତ ସେ ଦିଲର ଭଲ ପାଇବା ଆଜି ଆମକୁ ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ। ଦିଲରେ ଭଲ ପାଇଲେ ହିଁ ଦିଲରେ ଆମ ପରମାତ୍ମାଙ୍କର ଆଶୀର୍ବାଦକୁ ଆମେ ପାଇପାରିବା। ଆଜି ସାରା ସମାଜ ସେଇ ଭଗବାନଙ୍କୁ ଟିକେ ପାଇବା ପାଇଁ କେତେ ତୀର୍ଥ କରୁଛି, କେତେ ବ୍ରତ ରଖୁଛି, କେତେ ଉପବାସ ନିର୍ଜଳ ରହୁଛି, କିନ୍ତୁ ଆଜି ତାକୁ କେହି ବି ପାଇପାରିନାହାନ୍ତି। ତ ଭଗବାନ କହୁଛନ୍ତି, ମୋତେ ପାଇବାକୁ ହେଲେ ଏସବୁ କରିବାର ବି କୌଣସି ଦରକାର ନାହିଁ। କେବଳ ନିର୍ମଳ ହୃଦୟରେ, ସ୍ୱଚ୍ଛ ମନରେ ମୋତେ ଯଦି ତୁ ଭଲ ପାଇବୁ, ତାହେଲେ ମୁଁ ନିଶ୍ଚୟ ତୋତେ ଭଲ ପାଇବି। ତ ସେଇ ନିର୍ମଳ ହୃଦୟ ସ୍ୱଚ୍ଛ ମନରେ ଯଦି ଆମେ ପରମାତ୍ମାକୁ ନିଜର କରିପାରୁଛେ, ତାଠାରୁ ଆଉ କିଛି ବଡ଼ କଥା ନାହିଁ। ଭଗବାନଙ୍କୁ ଆମେ କିଛି ଦେଇପାରିବାର ନାହିଁ, କେବଳ ତାଠାରୁ ନେବାର ହିଁ ଅଛି, ବହୁତ କିଛି ନେବାର ଅଛି। ଯିଏକି ଭଗବାନ ହେଉଛନ୍ତି ଦାତା, ବିଧାତା, ବରଦାତା। ଏ ସୃଷ୍ଟି ରଙ୍ଗମଞ୍ଚରେ ଭଗବାନ ଦାତା ହେଇକି ଆସିଛନ୍ତି ଆମକୁ ଦେବା ପାଇଁ, ଆଉ ଆମେ ନେଲାବାଲା ହେଇକି ନେବାର ହିଁ ଅଛି।
ତ ଭଗବାନଙ୍କଠି ଆମକୁ କିଛି ଦେବାକୁ ପଡ଼ିନଥାଏ, କେବଳ ଗୋଟିଏ ହିଁ ଜିନିଷ ଦେବା, ମନ। ତ ସେଥିପାଇଁ ଭଗବାନ କହିଛନ୍ତି, ମନ ବଚନ କର୍ମରେ ହିଁ ଆମକୁ ଶୁଦ୍ଧତା ଆଣିବାକୁ ପଡ଼ିବ, ମନ ବଚନ କର୍ମରେ ହିଁ ଆମକୁ ପବିତ୍ରତାର ପାଳନ କରିବାକୁ ପଡ଼ିବ। ଇଏ ମନ ଭଗବାନଙ୍କର, ଏ ମୁଖ ଦେଇଛନ୍ତି ଭଗବାନ ସମସ୍ତଙ୍କୁ ମିଠା କଥା କହିବା। ଭଗବାନ ଏତେ ସୁନ୍ଦର ଇନ୍ଦ୍ରିୟ ଆମକୁ ସବୁ ଦେଇଛନ୍ତି, ଇନ୍ଦ୍ରିୟ ଦ୍ୱାରା ଭଲ କର୍ମ କରିବା। ଇନ୍ଦ୍ରିୟ ଦ୍ୱାରା ଆଜି କିଛି ଭଲ କର୍ମ କରିଥିଲେ ବୋଲି ଆଜି ଇନ୍ଦ୍ରିୟ ଆଜି ଆମକୁ ସାଥୀ ଦେଉଛି। ଏତେ ସୁନ୍ଦର ଇନ୍ଦ୍ରିୟ ଆଜି ଆମେ ସବୁ ପାଇପାରିଛେ। ଆଜି ହୁଏତ ଯଦି ଆମେ କିଛି କୌଣସି ଖରାପ କାର୍ଯ୍ୟ ହୁଏତ କରିଥାନ୍ତେ, ହୁଏତ ଇନ୍ଦ୍ରିୟ ଆଜି ଆମକୁ ମଧ୍ୟ ସାଥୀ ଦେଇନଥାନ୍ତା। ଦେଖନ୍ତୁ, କାହାର ଆଜି ଦୁନିଆରେ କାହାର ଭଲ କିଏ ଆଖି ପାଇନାହିଁ, କିଏ କାନ ଶୁଣିବା ଶକ୍ତି ମଧ୍ୟ କାହାର ନାହିଁ, କାହାର ହାତ ଥିଲେ କାହାର ପାଦ ନାହିଁ, କିନ୍ତୁ ଭଗବାନ ଦେଖ ଆଜି ଆମକୁ ସବୁ କିଛି ଠିକ୍ ଠିକ୍ ଦେଇଛି। କାହିଁକି ନା ଆ ଦ୍ୱାରା ଆମେ କିଛି ଭଲ କର୍ମ କରିଛେ ବୋଲି ହିଁ ଇନ୍ଦ୍ରିୟ ଆଜି ଆମେ ଭଲ ପାଇଛେ। ତ ଇନ୍ଦ୍ରିୟ ଦ୍ୱାରା ଯଦି ଆଜି କିଛି ଭଲ କରିବା, ତ ଫିର ଆମେ ନେକ୍ସଟ ଜନ୍ମରେ ମଧ୍ୟ ସେ ଇନ୍ଦ୍ରିୟକୁ ଫିର ସୁନ୍ଦର ଭାବରେ ପାଇବା। ତ ଭଗବାନ ସେଥିପାଇଁ କହିଛନ୍ତି, ଗୋଟିକରୁ ମୁଁ ଗୋଟିକୁ ଭଲ ପାଇଥାଏ, ଆଉ ସେ ଗୋଟିଏ ହିଁ ଭଗବାନଙ୍କୁ ଯଦି ଭଲ ପାଇଯାଇଥାଏ, ତ ତାକୁ ଆଉ କୌଣସି କୁଆଡ଼େ ବୁଦ୍ଧି ତାର ନେବାର ନାହିଁ, କାହାକୁ ଆଉ ତାର ଭଲ ପାଇବାର କୌଣସି ଦରକାର ପଡ଼ିନଥାଏ। କାରଣ ଭଗବାନଙ୍କୁ ଯିଏ ଭଲ ପାଇଥାଏ, ତାର ଆଉ କାହାକୁ ବା ଭଲ ପାଇବାର କ'ଣ ବା ରହିଛି, କାହାଠାରୁ ବା କ'ଣ ବା ସେ ପାଇବାର ଆଉ ଆଶା ରଖିବ? ତ କେବଳ ଜଣଙ୍କ ପାଖରେ ଆମକୁ ଆଶା ରଖିବାର ଅଛି, ସେଇ ପିତା, ସେଇ ମାତା, ସେଇ ବନ୍ଧୁ, ସେଇ ସଖା, ସେଇ ସାଥୀ, ସେଇ ସ୍ୱାମୀ, ସେଇ ସଦ୍ଗୁରୁ, ସେଇ ସବୁ କିଛି ଆମ ପାଇଁକା। ତେଣୁ ଭଗବାନଙ୍କୁ ସବୁବେଳେ ସାଥିରେ ରଖି ଚାଲିବାର ଅଛି। ଭଗବାନଙ୍କୁ କେବେ ବି ଆମକୁ ଭୁଲିବାର ନାହିଁ। ଦୁନିଆବାଲାଙ୍କୁ ପଛେ ଭୁଲିଯିବା, କିନ୍ତୁ ଭଗବାନଙ୍କୁ ଭୁଲିବାର ନାହିଁ। କାରଣ ଭଗବାନ ହେଉଛନ୍ତି ଆମ ପାଇଁ ପିତା, ମାତା, ବନ୍ଧୁ, ସଖା। କାହିଁକିନା ସବୁ ରୂପରେ ହିଁ ଆମକୁ ସବୁ ପ୍ରକାର ସେ ବରଦାନ ଦେବା ପାଇଁ ଆସିଛନ୍ତି। ଯେଉଁ ରୂପରେ ଯେତେବେଳେ ଆମକୁ ଦରକାର ପଡ଼ୁଛି, ସେଇ ରୂପରେ ତାକୁ ହିଁ ଆମକୁ ମନେ ପକାଇବାକୁ ପଡ଼ିବ। ମନ ପକାଇଲେ ହିଁ ଭଗବାନଙ୍କର ଭଲ ପାଇବାକୁ ଆମେ ପାଇବା। ତ ସେଥିପାଇଁ ଭଗବାନ କହିଛନ୍ତି, ଯେ କର୍ମ କରିକି କର୍ମ ଭିତରେ ମୋତେ ଭଲ ପାଇଥାଏ, ତ ତାଠାରୁ ବଡ଼ ଆଉ ସଂସାରରେ କେହି ନାହିଁ। ତ ଭଗବାନ ସେଥିପାଇଁ ଆମକୁ କର୍ମଯୋଗୀ ବନେଇ ଦେଇଛନ୍ତି। ଆମେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ କର୍ମଯୋଗୀ। କର୍ମ ଭିତରେ ଥାଇକି ଯଦି ଭଗବାନଙ୍କୁ ଭଲ ପାଉଛେ, ମନ ପକାଇ ପାରୁଛେ, ତ ଏଇଥିରେ ହିଁ ଆମେ ନମ୍ବର ନେବା। ତ ଏମିତି ନୁହେଁ ଯେ ଆମେ କର୍ମ ଛାଡ଼ି ଖାଲି ଭଗବାନଙ୍କୁ ମନ ପକାଇବା, ଏମିତି ନୁହେଁ ଯେ ଖାଲି ଭଗବାନଙ୍କୁ ମନ ପକାଇବା, କର୍ମକୁ ଭୁଲିଯିବା। ନା, ଦୁଇଟାକୁ ଆମକୁ କରି ଚାଲିବାକୁ ପଡ଼ିବ। ଗୋଟେ ପଟେ ଯୋଗ ରହିବା ଦରକାର, ଗୋଟେ ପଟେ କର୍ମ ରହିବା ଦରକାର। ସେଥିପାଇଁ ଭଗବାନ କହିଲେ, ତୁମେ ହେଉଛ କର୍ମ ଯୋଗୀ। ତେଣୁକରି କର୍ମକୁ ବି ଭଲ ପାଇବାର ଅଛି, ଭଗବାନଙ୍କୁ ବି ଭଲ ପାଇବାର ଅଛି। ସେଥିପାଇଁ କେହି କେହି କୁହନ୍ତି, କର୍ମ ବଡ଼ ନା ଧର୍ମ ବଡ଼? ତ କହିବାକୁ ଗଲେ କର୍ମ ହେଉଛି ସବୁଠାରୁ ବଡ଼। କର୍ମ ନଥିଲେ ଆଜି ଧର୍ମ କରିବା ପାଇଁ ମଣିଷ ଭିତରେ ଇଚ୍ଛା ଆସନ୍ତା ନାହିଁ। କର୍ମ କରିଛି ବୋଲି ଆଜି ସେ ଧର୍ମ କରୁଛି, ଧର୍ମସ୍ଥାନରେ ବସିପାରୁଛି, ଧର୍ମ କାର୍ଯ୍ୟରେ ସହଯୋଗୀ ବନିପାରୁଛି, ଧର୍ମ କାର୍ଯ୍ୟରେ ନିଜକୁ ଆଗକୁ ସେ ବଢ଼େଇ ପାରୁଛି। ତ ସେଥିପାଇଁ ଆମକୁ ଧର୍ମ ଆଉ କର୍ମ ଦୁଇଟାକୁ ହିଁ ଧରିକି ଚାଲିବାକୁ ପଡ଼ିବ। କାହିଁକି ନା ଯେମିତି ମଣିଷର ଦୁଇଟା ଆଖି ହିଁ ଜରୁରତ, ସେମିତି ମଣିଷ ଜୀବନରେ ଧର୍ମ କର୍ମ ଦୁଇଟାକ ହିଁ ଜରୁରତ। ଗୋଟିଏ ଆଖିରେ ସେ ସଂସାରକୁ ଦେଖିପାରିନଥାଏ, ଦୁଇଟା ଆଖିରେ ଯେତେବେଳେ ଦେଖିଥାଏ, ତା ସାରା ଦୁନିଆ ତାକୁ ଦେଖାଯାଇଥାଏ। ତ ସେଇ ପ୍ରକାର ଧର୍ମ ଆଉ କର୍ମ ଦୁଇଟା ହେଉଛି ଆମର ଆଖି। ତ ଏ ଧର୍ମ କର୍ମ ଆଧାରରେ ଆମେ ଦୁନିଆକୁ ଚିହ୍ନିବାର ଅଛି, ଭଗବାନଙ୍କୁ ଚିହ୍ନିବାର ଅଛି, ଭଗବାନଙ୍କୁ ନିଜ ସାଥିରେ ରଖିବାର ଅଛି, ଆଉ ଭଗବାନଙ୍କୁ ମନ ପ୍ରାଣ ଦେଇ ଭଲ ପାଇବାର ଅଛି। ଏବେ ନୁହେଁ ତ କେବେ ନୁହେଁ। ଆଜି ଯଦି ଭଗବାନଙ୍କୁ ନ ପାଇବା, ଆଜି ଯଦି ଭଗବାନଙ୍କୁ ନିଜର ସାଥୀ ନ କରିବା, ହୁଏତ ଆମକୁ ଲାଷ୍ଟ ସମୟରେ ଅନୁତାପ କରିବାକୁ ପଡ଼ିବ ଯେ ଭଗବାନ ମୋତେ ଆଜି ପରିଚୟ ଦେବାକୁ ଆସିଥିଲେ, କିନ୍ତୁ ସେ ପରିଚୟ ଟିକାକ ମୁଁ ନ ପାଇ ଆଜି ମୁଁ ନିଜକୁ ଦୂରେଇ ନେଇଛି ଭଗବାନଙ୍କ ଠାରୁ। ତ ସେ ସମୟରେ ଅନୁତାପ ଛଡ଼ା ଆଉ କିଛି ମୂଲ୍ୟ ରହିବ ନାହିଁ। ଯେତେ ଭାବିଲେ ମଧ୍ୟ ସେ ଜିନିଷକୁ ଆଉ ଆମେ ପାଇପାରିବା ନାହିଁ। ତ ସମସ୍ତଙ୍କୁ ମୋର ବିଶେଷ କରି ଅନୁରୋଧ, ଆଜି ସେଇ ଭଗବାନଙ୍କୁ ସମସ୍ତେ ଚିହ୍ନିବା, ଆଉ ସେଇ ଭଗବାନଙ୍କୁ ସମସ୍ତେ ଭଲ ପାଇବା, ଆଉ ସେଇ ଭଗବାନଙ୍କ ଦେଉଥିବା ଶ୍ରୀମତରେ ହିଁ ଆମେ ନିଜକୁ ଚଲେଇବା। ତ ଏଇ ହେଉଛି ଆମ ପାଇଁ ବଡ଼। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।